ନମସ୍କାର, ଜୟ ଜଗନ୍ନାଥ। ଆମର ଏ ଭିଡ଼ିଓ ଟିକିଲି ମାଖିଟି ରିଲିଜ୍ ହେଇଛି, ଆଉ ସେଥିରେ ଯିଏ ଆମର ଡ୍ୟାନ୍ସର ଅଛନ୍ତି ରିତେଶ, ତ ବହୁତ ଭଲ ଡ୍ୟାନ୍ସର, ଆଉ ତାଙ୍କ ସହିତ ମନସ୍ୱିନୀ ଅଛନ୍ତି, କୋ ଆକ୍ଟର ମଧ୍ୟ ଅଛନ୍ତି। ଆଉ ଗୀତଟି ହେଉଛି ସମ୍ବଲପୁରୀ ତଡ଼କା। ଆଉ ଏ ଗୀତଟି ଭାବୁଛି ଲୋକମାନେ ବହୁତ ପସନ୍ଦ କରିବେ, ଦର୍ଶକ ଏହାକୁ ବହୁତ ପସନ୍ଦ କରିବେ। ଆମର ଡିରେକ୍ଟର ନିବେଦନ ସାର୍ଙ୍କର ବହୁତ ପ୍ରଚେଷ୍ଟା, ଆମ କୋରିଓଗ୍ରାଫର ଅଭି ସାର୍, ଟୋଟାଲି A4 ମ୍ୟୁଜିକ୍ର ସବୁ ଟିମ୍ର ବହୁତ ବହୁତ ପ୍ରଚେଷ୍ଟା ରହିଛି ଏ ଗୀତ ପଛରେ। ଆପଣ ଦର୍ଶକମାନେ ଟିକେ ଏହାକୁ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ତାହେଲେ ଆମେ ଆଗକୁ ବି ଆପଣମାନଙ୍କୁ ବହୁତ ଭଲ ଭଲ ଗୀତ ଦେଇପାରିବୁ।
ମ୍ୟାଡ଼ାମ୍, ଚାହିଁଥିଲେ କମେଡ଼ି ଭିଡ଼ିଓ କରିପାରିଥାନ୍ତେ କି ଅଲଗା କିଛି କରିପାରିଥାନ୍ତେ, କିନ୍ତୁ ଏମିତି ଗୋଟେ ଗୀତ କରିବାର ଗୋଟେ ଇନିସିଏଟିଭ୍ କାହିଁକି ନେଲେ?
ଆକ୍ଚୁଆଲି ଗୀତ କରିବା ପାଇଁ ଆମେ ଆଗରୁ ବି ଏଇଟା ଇଚ୍ଛା ଥିଲା ମୋର ଗୋଟେ ମୁୟୁଜିକ୍ ଚ୍ୟାନେଲ କରିବା ପାଇଁ। ତ ମୋ ହଜବ୍ୟାଣ୍ଡଙ୍କ ସପୋର୍ଟ ଯୋଗୁଁ ମୁଁ ଆଜି ମୁୟୁଜିକ୍ ଚ୍ୟାନେଲ କରିପାରିଛି, ଷ୍ଟାର୍ଟିଂ କରିଛୁ। ଯଦି ଏ ଦର୍ଶକଙ୍କର ଏମିତି ଭଲ ପାଇବା ରହିବ, ଚ୍ୟାନେଲଟି ଆଗକୁ ବଢ଼ି ଚାଲିବ, ତାହେଲେ ଆମେ ବି ଆଗକୁ ଅନ୍ୟ ପ୍ରକାର ରୋମାଣ୍ଟିକ୍ ସଙ୍ଗ୍ ହେଉ କି କମେଡ଼ି ଟାଇପ୍ର କିଛି ବି ସଙ୍ଗ୍ ହେଉ, ଏ ବି କରିପାରିବୁ, ଆଗକୁ ଆଗକୁ କରିବୁ।
ସାର୍, କ'ଣ କହିବେ? ମ୍ୟାଡ଼ାମକୁ ଆପଣ ପୁରା ସମର୍ଥନ ଦେଉଛନ୍ତି, ମ୍ୟାଡ଼ାମ କ୍ୟାମେରା ସାମ୍ନାରେ ମଧ୍ୟ କହୁଛନ୍ତି, କାହିଁକି ଏମିତି ସମର୍ଥନ ଦେଲେ, କାହିଁକି ଏମିତି ଇଚ୍ଛା ଆସିଲା?
ଆକ୍ଚୁଆଲି ଏଇଟା ମ୍ୟାଡ଼ାମଙ୍କର ଇଚ୍ଛା ଥିଲା ଗୋଟେ ମୁୟୁଜିକ୍ ଚ୍ୟାନେଲ କରିବା, ୟୁଟ୍ୟୁବରେ କିଛି କରିବା ପାଇଁ। ତ ଯେହେତୁ ମ୍ୟୁଜିକ୍ ଆମମାନଙ୍କୁ ବହୁତ ପସନ୍ଦ, ମୁଁ ଗୀତ ଶୁଣିବା ପାଇଁ ବହୁତ ଭଲ ପାଏ, ତ ସମସ୍ତେ ବି ଭଲ ପାଆନ୍ତି, ତ ସେଥିପାଇଁ ମୁଁ ଭାବିଲି ଆମ ରିଜନାଲ୍ ଜୋନ୍ରେ ଗୋଟେ ମୁୟୁଜିକ୍ ଚ୍ୟାନେଲ ଓପନ୍ କରିବା। ତେଣୁ ଏହାର ଆକ୍ଚୁଆଲି ମୋର ଫାଷ୍ଟ ସେଟ୍ ଅଫ୍ ସପୋର୍ଟ ହେଉଛି ଅଭି ସାର୍। ତାଙ୍କ ପାଖରେ ଝିଅର ଡ୍ୟାନ୍ସ ଶିଖୁଥିଲା, ତ ସେଇଠୁ କମ୍ୟୁନିକେସନ୍ ବଢ଼ିକି ଆମର ଏଇ ପ୍ଲାନିଂଟା ଷ୍ଟାର୍ଟ ହେଇଗଲା କି ଆମେ।
ମ୍ୟାଡ଼ାମ ଯେତେବେଳେ ହଠାତ୍ କହିଥିଲେ ଯେ ଗୋଟେ ମୁୟୁଜିକ୍ ଚ୍ୟାନେଲଟେ କରିବା, ସେତେବେଳେ ଆପଣ କ'ଣ ମାନେ ସିଧା ସିଧା ରାଜି ହେଇଯାଇଥିଲେ ନା ନାଇଁ ତା ଭିତରେ କିଛି କରିବା, କେମିତି କ'ଣ କରିବା, କ'ଣ ହବ, ଏଇଟା ଭାବିଥିଲେ ଆପଣ?
ନାଇଁ, ସେଇଟା କିଛି ନାହିଁ, ଆମେ ରାଜି ଥିଲୁ, ବଟ୍ ଆଇଡ଼ିଆ ନଥିଲା କେମିତି ଷ୍ଟାର୍ଟ କରିବୁ, କ'ଣ କରିବୁ। ତ ଅଭି ସାର୍ଙ୍କ କଣ୍ଟାକ୍ଟରେ ଆସିଲା ପରେ ଆମକୁ ଗୋଟେ ପ୍ଲାଟଫର୍ମ ମିଳିଗଲା, ତ କେମିତି କ'ଣ ପ୍ଲାନ୍ କରିବୁ। ତ ଏଇଟା ଟୋଟାଲ୍ ଅଭି ସାର୍ ହିଁ କୋଅର୍ଡ଼ିନେସନ୍ କରିକି ଆମେ ଷ୍ଟାର୍ଟ କରିଥିଲୁ।
ମ୍ୟାଡ଼ାମ, କ'ଣ କହିବେ, ଏଇ ଯୋଉ ମ୍ୟୁଜିକ୍ ଗୀତଟି ବନିଯାଉଛି, ସାର୍ଙ୍କ ପକେଟରୁ ଆସିଛି ନା ଆପଣଙ୍କ ପକେଟରୁ?
ସବୁ ସାର୍ଙ୍କ ପକେଟରୁ ହିଁ ଯାଇଛି।
କ'ଣ କହିବେ, ଆପଣଙ୍କ ଆଶା ପୂରଣ କରିବା ପାଇଁ ସାର୍ ଗୋଟେ ମୁୟୁଜିକ୍ ଚ୍ୟାନେଲଟେ?
ସେ ମୋତେ ସବୁବେଳେ ସମର୍ଥନ କରନ୍ତି ସବୁ ଜିନିଷରେ, କିଛି କେବେ ବି କେଉଁ କଥାରେ ନା କେବେ କରି ହିଁ ନାହାନ୍ତି। ତାଙ୍କ ମାନେ ମୋର ଆକ୍ଚୁଆଲି ମୋର ବହୁତ ଇଚ୍ଛା ଥିଲା ଚ୍ୟାନେଲ୍ ଖୋଲିବା ପାଇଁ, ତ ତାଙ୍କର ସମର୍ଥନ ସବୁବେଳେ ରହିଛି, ସପୋର୍ଟ, ଫୁଲ୍ ସପୋର୍ଟ ସିଷ୍ଟମ୍ ସେ ମୋର।
ଆଚ୍ଛା ମ୍ୟାଡ଼ାମ, ଆପଣ ଗୀତକୁ ଭଲ ପାଆନ୍ତି, ସାର୍ କେତେ ଭଲ ପାଆନ୍ତି ଗୀତକୁ?
ବହୁତ ଅଧିକ ଭଲ ପାଆନ୍ତି।
ସାର୍ କୋଉ ଟାଇପ୍ର ଗୀତ ଶୁଣିବା ପାଇଁ ଭଲ ପାଆନ୍ତି ବେଶୀ?
ସାର୍ ବେସିକାଲି ରୋମାଣ୍ଟିକ୍ ସଙ୍ଗ୍ ଶୁଣିବା ପାଇଁ ଭଲ ପାଆନ୍ତି, ଆଉ ଏଇ ଟାଇପ୍ର ମେଲୋଡ଼ିୟସ୍ ସଙ୍ଗ୍।
ସାର୍, କ'ଣ କହିବେ, ଯେତେବେଳେ ମ୍ୟାଡ଼ାମ ଗୀତ କରିବା କଥା କହିଲେ, ଆପଣ କାହା ସାଙ୍ଗରେ ପ୍ରଥମେ ଯୋଗାଯୋଗ କରିଥିଲେ ଆଉ କୋଉ ଗୀତଟି ପ୍ରଥମେ ଆପଣ ଆଣିଥିଲେ?
ଗୀତ ଆକ୍ଚୁଆଲି ପ୍ରଥମ ପ୍ଲାନ୍ ଥିଲା କି ଆମେ ଗୋଟେ ଚ୍ୟାନେଲ୍ ଯେହେତୁ ଷ୍ଟାର୍ଟ କରିବୁ, ଆମର ଝିଅ ଯେତେବେଳେ ଅଭି ସାର୍ଙ୍କ ପାଖରେ ପଢ଼ୁଥିଲା, ତ କଥା ହଉ ହଉ କେମିତି ଷ୍ଟାର୍ଟ କରିବା, କ'ଣ କରିବା। ଇନିସିଆଲି ପ୍ଲାନ୍ ନଥିଲା କି ଆମେ ଭିଡ଼ିଓ ସେକ୍ଟରକୁ ଯିବୁ ବୋଲି। ଇନିସିଆଲି ପ୍ଲାନ୍ କରିଥିଲା କି ଆମେ ଅଡ଼ିଓ କିଛି ରିଲିଜ୍ କରିବା, ତାପରେ ଭିଡ଼ିଓ କରିବା। ତେଣୁ ଆମର ଦୀପାବଳିରେ ଫାଷ୍ଟ ରିଲିଜ୍ ହେଇଥିଲା, ତ ସେଇ ଟାଇମ୍ରେ ମାଆଙ୍କ ଉପରେ ନେଇ ଗୋଟେ ଗୀତ ଆମେ ଫାଷ୍ଟ ରିଲିଜ୍ କରିଥିଲୁ। ଯେହେତୁ ଚ୍ୟାନେଲଟା ପ୍ରଥମ, ତ ମାଆଙ୍କ ଉପରେ କରିଥିଲୁ। ତାପରେ ଆମକୁ ସମ୍ବଲପୁରୀର ପ୍ଲାନିଂ ମିଳିଲା, ତ ସମ୍ବଲପୁରୀ ଗୀତଟା ଆମେ ଷ୍ଟାର୍ଟ କଲୁ। ଯେହେତୁ ଏଇ ଗୀତଟା ଆମକୁ ବହୁତ ଭଲ ଲାଗିଲା ଷ୍ଟାର୍ଟିଂରୁ, ତ ଆମେ ସେଇଠୁ ପ୍ଲାନ୍ କଲୁ କି ଆମେ ଏଟାକୁ ଭିଡ଼ିଓ ଷ୍ଟାର୍ଟ କରିବୁ। ତେଣୁ ପ୍ରଥମେ ମା ଗୀତର ଭିଡ଼ିଓ କରି ରିଲିଜ୍ କଲୁ, ତାପରେ ଏଇଟା ବର୍ତ୍ତମାନ କମ୍ପ୍ଲିଟ୍ ହେଲା।
ସାର୍, ମ୍ୟାଡ଼ାମକୁ କ'ଣ ମାନେ ଗୀତ ଦେଖିବାକୁ ଭଲ ଲାଗେ ନା ଗୀତ ଶୁଣିବାକୁ ଭଲ ଲାଗେ ନା ଗାଇବାକୁ ଭଲ ଲାଗେ?
ନାଇଁ, ଆକ୍ଚୁଆଲି ଗୀତ ଶୁଣିବାକୁ, ଦେଖିବା ପାଇଁ ବି ଭଲ ଲାଗେ। ଆମେ ଡ୍ୟାନ୍ସ ଦେଖୁ, ତ ମ୍ୟାକ୍ସିମମ୍ ଟାଇମ୍ ମୋତେ ବି ଗୀତ ଭଲ ଲାଗେ, କାହିଁକିନା ମୋର ମ୍ୟୁଜିକ୍ ପ୍ରିଫରେନ୍ସ ଅଲୱେଜ୍, ତ ସେଥିପାଇଁ ସେଇଟା ହିଁ ଆମର ଥିଲା। ଆଉ
ଗୀତ ବିଷୟରେ କ'ଣ କହିବେ? ଟିକିଲି ମାଖି, ରିତେଶ ଆଉ ଯେଉଁ ହିରୋଇନ୍ ତାଙ୍କ ସହିତ ଯିଏ ଅଛନ୍ତି, ସେ କେମିତି କ'ଣ ଇଏ କରିଛନ୍ତି ଆପଣ?
ରିତେଶ ଆଉ ମନସ୍ୱିନୀ, no doubt they are a good dancer.
ପୂର୍ବରୁ ମଧ୍ୟ ସେ ବହୁତ ମାନେ ଲୋକଙ୍କ ପାଖରେ ଭେଟି ଦେଇଛନ୍ତି ଗୀତ ଆଲବମ୍ ଦ୍ୱାରା।
ହଁ, ତାଙ୍କର ବହୁତ ଭିଡ଼ିଓ ମୁଁ ବି ଦେଖିଛି। ମୋତେ ଯେତେବେଳେ ସାର୍ ସଜେଷ୍ଟ କରିଥିଲେ ଯେ ରିତେଶକୁ କି ମନସ୍ୱିନୀକୁ ନେବା ପାଇଁ, ତ ସେମାନଙ୍କ ଅଲରେଡ଼ି ମୁଁ ଭିଡ଼ିଓ ଆଗରୁ ଦେଖିଥିଲି। ତ ଯେହେତୁ ଆମେ ରିସର୍ଚ୍ଚ କଲୁ କି ତାଙ୍କର ରିଭ୍ୟୁ ଭଲ ଅଛି, ଡ୍ୟାନ୍ସ ବି ଭଲ ଅଛି, ତ ଦେର୍ is no ମାନେ କମ୍ପ୍ରମାଇଜ୍ କିଛି ନଥିଲା। ତ ସେମାନଙ୍କର ଯେହେତୁ ସମ୍ବଲପୁର ସେକ୍ସନ୍ ଥିଲା, ତ ସମ୍ବଲପୁରରେ ସେମାନେ ପରଫେକ୍ଟ ଡ୍ୟାନ୍ସ ବି କରୁଥିଲେ। ତାଙ୍କର କମ୍ୟୁନିକେସନ୍, ତାଙ୍କ ଯୋଡ଼ି ପୁରା ପରଫେକ୍ଟ ଥିଲା। ତ ସେଥିପାଇଁ ତାଙ୍କର ସପୋର୍ଟ ସବୁବେଳେ ବି ରହିଛି। ସେମାନେ ବର୍ତ୍ତମାନ ପ୍ରମୋସନ୍ ବି ଷ୍ଟାର୍ଟ କରୁଛନ୍ତି ତାଙ୍କ ଆଡ଼ୁ। ତେଣୁ ଚ୍ୟାନେଲଟା ଷ୍ଟାର୍ଟ ହେଇଛି ଯେହେତୁ, ଆଗକୁ ଦେଖାଯାଉ ପବ୍ଲିକ୍ ମାନେ କ'ଣ ସପୋର୍ଟ ଦେଉଛନ୍ତି। That's
madam, କ'ଣ କହିବେ, ଯଦି ଦର୍ଶକଙ୍କ ସମର୍ଥନ ରହିଲା ଆପଣଙ୍କ ସହିତ, ଆଗକୁ ମାନେ ନୂଆ ନୂଆ ଗୀତ ଆଣିଦେବେ ଦର୍ଶକ ପାଇଁ?
ଆମ ପାଖରେ ବହୁତ ପ୍ଲାନିଂ ବି ଅଛି ଅଲରେଡ଼ି। ଆଉ ଗୋଟେ ସଙ୍ଗ୍ ବି ଆମର ଆସିବାକୁ ଯାଉଛି। ତ ଏମିତି ଯଦି ଆମ ଉପରେ ସମର୍ଥନ ରହିଲା, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚାଲିଲେ, ତ ଆମେ ଆହୁରି ବହୁତ ବହୁତ ସୁନ୍ଦର ଗୀତ ଆପଣମାନଙ୍କୁ ଆଣିଦେବୁ। ଆଉ
ଦର୍ଶକ ନିଶ୍ଚିତ ଜାଣିବାକୁ ଚାହିଁବେ, ଏଇ ଗୀତଟି କେଉଁ ଚ୍ୟାନେଲରେ ଆସିବ ଆଉ କେବେ ଆସିବ?
ଏ ଗୀତଟି ୟୁଟ୍ୟୁବରେ ତ ରିଲିଜ୍ ହେଇସାରିଲାଣି ଅଲରେଡ଼ି। ଏ ଚ୍ୟାନେଲ୍ ହେଉଛି A4 music channel, A4 MUZIK music channel.
ଆଜ୍ଞା, ଆଗକୁ A4 ମୁୟୁଜିକ୍ ଚ୍ୟାନେଲ ତଡ଼କା ଦେବ ଲୋକଙ୍କୁ ଦମଦାର ତଡ଼କା।
ନିଶ୍ଚିନ୍ତ ରୂପରେ ତଡ଼କା ଦେବ। ଯଦି ଏମିତି ଭଲ ପାଇବା ଆମର ଦର୍ଶକମାନଙ୍କର ରହିଲା, ତ ନିଶ୍ଚିନ୍ତ ରୂପରେ ଦେବ, ସେଥିରେ ଡାଉଟ୍ ବି ନାହିଁ କିଛି, ନୋ ଡାଉଟ୍।
କ'ଣ କହିବେ ଦର୍ଶକଙ୍କୁ ଶେଷରେ କ'ଣ କହିବେ?
ପ୍ଲିଜ୍ ଆପଣମାନେ, ଆପଣ ଦର୍ଶକମାନେ ଏଇ ଯେଉଁ A4 ମୁୟୁଜିକ୍ ଚ୍ୟାନେଲକୁ ବହୁତ ପରିମାଣରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣ ବହୁତ ଦେଖନ୍ତୁ। ଆଉ ଆପଣ ଏମିତି ଆପଣଙ୍କର ଭଲ ପାଇବା ଯଦି ଆମ ଚ୍ୟାନେଲ ପ୍ରତି ରହିଲା, ତାହେଲେ ଆମେ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଗୀତ ଆଗକୁ ଆଣିଦେବୁ। ଇଏ ତ କେବଳ ଭଜନ ନୁହେଁ, ଏବେ ମେଲୋଡ଼ି ସଙ୍ଗ୍ ଆସିଛି, ଭଜନ ଆସିଛି, ଆଗକୁ ବହୁତ ରୋମାଣ୍ଟିକ୍ ସଙ୍ଗ୍, ବହୁତ ନୂଆ ନୂଆ ଟାଇପ୍ର ସଙ୍ଗ୍ ଆମେ ଆପଣଙ୍କୁ ଆଣିକି ନିଶ୍ଚିନ୍ତ ଭାବରେ ଆପଣଙ୍କର ବହୁତ ମନୋରଞ୍ଜନ କରିବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସାର୍, କ'ଣ କହିବେ? ମ୍ୟାଡ଼ାମଙ୍କ ବି ଆପଣ ପୁରା ଠିଆ ହେଇଛନ୍ତି।
ମ୍ୟାଡ଼ାମଙ୍କ ପାଇଁ ଅଲୱେଜ୍ ସପୋର୍ଟ। ଯେ ସେ ଯେମିତି କହିଲେ କି ଆଗକୁ ଆହୁରି ଅଲଗା ପ୍ଲାନିଂ ଅଛି, ତ ନେକ୍ସଟ ପ୍ଲାନିଂ ବି ଆମର ଗୋଟେ ଭଜନ ଅଛି, ତାପରେ ଆମର ପ୍ଲାନିଂ ଅଛି ରୋମାଣ୍ଟିକ୍। ତ ଏମିତି ଆଗକୁ ଆଗକୁ ପ୍ଲାନିଂ ଚାଲିବ। ତ ଦର୍ଶକମାନଙ୍କର ସପୋର୍ଟ ମିଳିଲେ ଆମେ ଆଗକୁ ଆଗକୁ ବଢ଼ି ଚାଲିବା ସମସ୍ତଙ୍କୁ ନେଇକି। ଜୟ ଜଗନ୍ନାଥ।